ହେ ଗୁରୁଦେବ, ଯୁବରାଜେ
ମୋ ଇଚ୍ଛା ନାହିଁ ଗୁରୁ, ମୋ ଇଚ୍ଛା ନାହିଁ, କିମ୍ବା ଯୁବରାଜେ ମୋ ଇଚ୍ଛା ନାହିଁ ଗୁରୁ, ମୋ ଇଚ୍ଛା ନାହିଁ, କିମ୍ବା ଦେଉ
ହରି ନାମ
ହରି ନାମ ମୋର ସକଳ ସମ୍ପଦ।
ହରି ନାମ ସକଳ ସମ୍ପଦ।
ହରି
ମୋତେ
ହେ ରାଜା ହରି ନାମ
ଭାଇ, ଆଉ ଯଦି ଆମ ଆଶ୍ରମରେ ଆକୁ ଅଧିକ ସମୟ ରଖିବା, ତାହେଲେ ନିଶ୍ଚିତ ରାଜାଙ୍କ ହାତରେ ଆମର ମୃତ୍ୟୁ ସୁନିଶ୍ଚିତ ହବ। ତେଣୁକରି ଆକୁ ନେଇ ରାଜବାଟୀରେ ଛାଡ଼ିଦେବା। ଚାଲ ରାଜପୁତ୍ର, ତୁମ ପିତାଙ୍କ ଗୃହକୁ ଚାଲ, ଆସ।
ହେ ତ୍ରିମସ୍ତକ ମନ୍ତ୍ରୀ ପ୍ରହ୍ଲାଦର
ଏତେ କାଳ ପର୍ଯ୍ୟନ୍ତ ଆମ୍ଭ କୁଳଗୁରୁଙ୍କ ପୁତ୍ରଙ୍କ ଠାରୁ ପ୍ରହ୍ଲାଦ କୌଣସି ବିଦ୍ୟାକୁ ଅଭ୍ୟାସ କରିଅଛି? ଚିତ୍ତରେ ଭୟ ରଖି ପ୍ରହ୍ଲାଦ ଉପସ୍ଥିତ ଅଛନ୍ତି ଟିକେ ମହାମନ୍ତ୍ରୀ।
ଶ୍ରୀ ଛାମୁରେ ଉପସ୍ଥିତ ଅଛନ୍ତି।
କି ରେ କୁମାରମଣି?
ହେ ଜନକ!
ଆରେ ଏତେ କାଳ ପର୍ଯ୍ୟନ୍ତ ଆମ୍ଭ କୁଳଗୁରୁଙ୍କ ପୁତ୍ରଙ୍କ ଠାରୁ କୌଣସି ବିଦ୍ୟାକୁ ଅଭ୍ୟାସ କରିଅଛୁ?
ଆଇଲେ ଯିବ, ଆଇଲେ।
ଚିତ୍ତରେ ଭୟ ରଖି କହରେ କୁମାରମଣି।
ହେ ତାତ, ଗୁରୁ ମହାଦୟ ଯୋଉ ବିଦ୍ୟାଶାସ୍ତ୍ର ପଢେଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ।
କଣ କହିଲୁ?
ଗୁରୁ ମହାଦୟ ଯୋଉ ବିଦ୍ୟାଶାସ୍ତ୍ର ପଢେଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ।
ମହାମନ୍ତ୍ରୀ କଣ କହିଲା? ପ୍ରହ୍ଲାଦ କଣ କହିଲା ଶୁଣିଲ ନା?
ପ୍ରହ୍ଲାଦକୁ ଯେଉଁପରି ବିଦ୍ୟାଭ୍ୟାସ କରାଇଛି, ସେ ସେହିପରି କହୁଅଛି।
ଏଥିର ଦୋଷ କାହାର?
ସେ ବାଙ୍ଗଲା ଚକରା କାଟିକିର।
ଚକରା କାଟିକି, ହଁ, ଚକରା କାଟି, ଏ ତାଟିଆ କାଟିକି ରେ, ତାଟିଆ କାଟି। ତେବେ ଦାସକୁ ଜଗାଅ। ଏ ଠକି ଦେଇକିରି ପଳେଇବ।
ଆସିଲେ, ଉପସ୍ଥିତ ଅଛନ୍ତି।
ପାଠ ପଢେଇଛି। କି ଗୁରୁପୁତ୍ର?
ମଣିମା।
ମଣିମାଙ୍କର ଜୟ ହବ। କଣ? ହଁ।
ବିଦ୍ୟା କିଏ ସେ ପଢାଇଛି?
ମୁଁ ପଢେଇଛି।
ମୁଁ ପଢେଇଛି।
ତୁମ୍ଭେ ପଢେଇଛ?
ହଁ, ଦକ୍ଷିଣା।
ଆଚ୍ଛା, ଦକ୍ଷିଣା କିଏ ନବ?
ଷଣ୍ଡ ଗୋସାଇ, ଷଣ୍ଡ ଗୋସାଇ।
ଆଚ୍ଛା, ଗୁରୁବରନେ, ବିଦ୍ୟା ତାଙ୍କେ ପଢେଇଛନ୍ତି, ଆପଣ ଦକ୍ଷିଣା ନେବେ।
ନୂଆ କରି ପଞ୍ଜି ପାଥିରା ଧରିଥିଲି, ତାକୁ ଶିଖେଇଲି ଯେ ପାଠ ପଢଉ ପଢଉ କଣ ପଢେଇଛି ମୁଁ ବି ଜାଣିନି ମଣିମା।
ହଁ। ଆପଣ ଜାଣିନାହାନ୍ତି?
ହେଲେ ଆପଣଙ୍କର ପିଲା କଣ କହୁଛି ମୁଁ ସେଇଟା ତ ପରୀକ୍ଷା କରିବି ନା।
ହଁ।
ଆପଣ କହିଲେ ଶିବଶାସ୍ତ୍ର ପଢେଇବେ।
ଆଚ୍ଛା।
ମୋ ରାଜ୍ୟରେ କେବଳ ଶିବ ନାମ ତୁଣ୍ଡରେ ଉଚ୍ଚାରଣ କରିବାକୁ ପଡେ, ମୋ ବୈରୀର ନାମ କେହି ଉଚ୍ଚାରଣ କରିବାକୁ ପଡିବନି।
ନା।
ତେଣୁକରି ତୁମ ପୁତ୍ର ପ୍ରହ୍ଲାଦ କିପରି ବିଦ୍ୟା ଶିକ୍ଷା ଅର୍ଜନ କରୁଛି ମୁଁ ତ ଜାଣିନି ନା। ମୋ ନାତିଆ ନୂଆ କରି ପଢେଇଲା, କଣ ପଢେଇଲା ମୁଁ ଜାଣିନି।
ଗୁରୁବରେଣ୍ୟ, କି କି ଶାସ୍ତ୍ର ପଢେଇଛ?
ମଣିମା, ଆପଣ କହିବା ଅନୁସାରେ ଶିବଙ୍କର ଶାସ୍ତ୍ର ପଢେଇଛି ମଣିମା।
ପଢେଇଛନ୍ତି? ତାହେଲେ ଆପଣ ଆସନ ଗ୍ରହଣ କରନ୍ତୁ।
ଦେଖିଲୁ ବାପ, ପଢେଇଛି ମୁଁ ବସିବି ଆସନରେ। ବଇଥା ବଇଥା, ଦୁଃଖ କରନା, ମୁଁ ଯାଉଛି ଟିକେ ବସିବି। ଆରେ ନଡ଼ିଆ ପଡା ରେ ମାର୍କଣ୍ଡ, ନଡ଼ିଆ ଗୋଟଉରେ ହେଲା, ଯେତିକି ନଡ଼ିଆ ପଡିବ ଗୋଟିଏ।
ଆଲ ମନ ଇଚ୍ଛା ଗାଧା ନାଲ ଥଣ୍ଡା ଧରିବ, ମାଛ ଦେଖି ବିଲେଇର ଲାଳ ଗଡ଼ିବ। ମନ ଇଚ୍ଛା ଗାଧା ନାଲ ଥଣ୍ଡା ଧରିବ, ମାଛ ଦେଖି ବିଲେଇର ଲାଳ ଗଡ଼ିବ। ଆଲ ମାଛ ଯଦି ପୋଖରୀକୁ ଡେଇଁ ପଡ଼ିବ, ତେବେ ଯାଇ ଖୁସିର କଣ ହବ? ପିଲବ ପିଲବ।
ଶଳା ଆଇଲା ବେଳକୁ ଆମ ବୁଢୀ କହିଲା, ହେ ରଜାହାର ବୁଲ ଯାଉଛ, ରଜାହାର ତ କେତେ ନଡ଼ିଆ ବାଗାନ ଅଛି।
ହେ ଗୁରୁବରେଣ୍ୟ, ହଇରେ ଆଉ ଗୋଟେ ତମର ନାତିଆ କୁଆଡେ ଗଲା?
ନଡ଼ିଆ ମଣିମା, ମାର୍କଣ୍ଡରେ ଏଠି ଏଇଠି ଗୋଟେ ଅଛି। ନଦିଆର ନଦିଆ ହେଲୁ ତୁ ପତିଆ, ନଦିଆର ନଦିଆ ହେଲୁ ତୁ ପତିଆ, ହେଲୁ ତୁ ଛଟପଟ ମାରିଦେଲୁ ଡିଆଁ ପଟ। ଆରେ ହେଲୁ ତୁ ଛଟପଟ ମାରିଦେଲୁ ଛଟପଟ, ଆରେ ମତେ କରିଦେଲୁ କାହିଁକି ମିଆ। ନଦିଆର ନଦିଆ ହେଲୁ ତୁ ପତିଆ।
ହେ ଗୁରୁବରେଣ୍ୟ, ହେଲେ ଆପଣ ଏପରି ଶାସ୍ତ୍ର ପଢେଇଛନ୍ତି
ମଣିମା,
ତାହେଲେ ଦକ୍ଷିଣା ନେବନି?
ଦକ୍ଷିଣା ମୋ ଭାଇକି ଦେଇଦିଅ, ଲଖନ ଭଳିଆ ଭାଇ ମୋର ଅଛି।
ଗୁରୁବରେଣ୍ୟ, ତୁମ୍ଭଙ୍କୁ ମୁଁ ମୋର ପୁରର ପୁରୋହିତ ସଭାକୁ ଡକାଇଲି।
ମଣିମା,
କାରଣ କଣ କଲେ? ପ୍ରହ୍ଲାଦକୁ ଏ କି ଶାସ୍ତ୍ର ପଢେଇଛନ୍ତି?
ତାହେଲେ ଆପଣଙ୍କର ମନରେ କି ଭାବ ଅଛି ମଣିମା ଆମ ପ୍ରତି?
ତୁମ୍ଭଙ୍କୁ ମୁଁ ଆଜି ଉପଯୁକ୍ତ ଦଣ୍ଡ ବିଧାନ କରାଇବି।
ନା ନା ମହାରାଜ, ଆପଣ ବୋଧହୁଏ ଜାଣିନାହାନ୍ତି, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ଏମାନେ ଦୋଷ କଲେ କେବେ ନ ଦଣ୍ଡ ଦିଅନ୍ତି ନା ଜଣ। ମଣିମା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଉପରେ ଯେ କରେ ଦଣ୍ଡ ବିଧାନ,
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ ଯେ କରେ ଦଣ୍ଡ ବିଧାନ।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଉପରେ ଯେ କରେ ଦଣ୍ଡ ବିଧାନ,
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ ଯେ କରେ ଦଣ୍ଡ ବିଧାନ।
ମଲେ ଆର ଜନ୍ମେ କୁକୁର ରୂପରେ,
ମଲେ ଆର ଜନ୍ମେ କୁକୁର ରୂପରେ,
ଏ ମତେ ହେବ ଜନମ ହେ ମଣିମା, ଏ ମତେ ହେବ ଜନମ।
ରାଜା ଏ ମତେ ହେବ ଜନମ।
ମଣିମା, ବିଦ୍ୟା ଶିକ୍ଷା ପରେ ଭାଗ୍ୟାନୁସାରେ ନଦେଲେ ଦକ୍ଷିଣା ହସ୍ତେ,
ଗୁରୁବରେଣ୍ୟ,
ବିଦ୍ୟା ଶିକ୍ଷା ପରେ ପରେ ଦକ୍ଷିଣା ହସ୍ତେ।
7 ବର୍ଷ ପରେ ଅନ୍ଧେ ଅନ୍ଧ ହୋଇ,
ସାତ ଜନ୍ମ ପରିଯନ୍ତେ ଅନ୍ଧ ହୋଇ,
ଭ୍ରମିବ ଏ
ଗୁରୁ ବରେଣ୍ୟ, ନିଶ୍ଚୟ ଦକ୍ଷିଣା ଦେବୀ।
ମଣିମା,
ଉଜର ଶଙ୍କର ଭରଣ।
ମିଳିବ।
ପ୍ରିୟ ରାଗ ଶଙ୍କର।
ମଣିମା,
ଆସନ୍ତୁ।
କୁହନ୍ତୁ ମଣିମା।
ନେବେ ନା?
ମଣିମା,
ପୁତ୍ର ବୋଲି ବିଶ୍ୱାସ ରଖିଛି।
ମଣିମା, ହେ ମଣିମା,
ଗୁରୁବରେଣ୍ୟ,
କାହିଁକି ବୃଥା ଠାରେ ବ୍ରାହ୍ମଣ ମାନଙ୍କୁ ଦଣ୍ଡ ଦେବା ପାଇଁ ମନରେ ଆଶା ରଖିଛ ମଣିମା?
ମହାମନ୍ତ୍ରୀ, ମହାରାଜ, ଏମାନଙ୍କୁ ଦଣ୍ଡ ଦେଲେ କିଛି ଲାଭ ନାହିଁ।
କାହିଁକି?
ଆଗକୁ ଶୂଳି ଦବା।
ଶୂଳି ଦେବେ ନାହିଁ ମଣିମା। କିନ୍ତୁ ମଣିମା, ଆପଣଙ୍କର ପୁତ୍ରର ମନୋଭାବ ଦେଖି ସଂସ୍କୃତରେ ସମସ୍ତ ଶାସ୍ତ୍ର ଲେଖା ଅଛି, ଅଙ୍ଗାର ଶତ ଧୌତେନ ମଣିଷତ୍ୱ ନ ଜାୟତେ। ଏପରି ଏକ ଅଙ୍ଗାର ଜାତ ପୁତ୍ର ଜାତ କରିଛନ୍ତି ମଣିମା, ମୂର୍ଖ ସନ୍ତାନ। ତେଣୁକରି ମଣିମା, ଆମର କିଛି ନାହିଁ। ରାଜ କୁମାର
କଣ ବୁଝିଲେ